ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜେନେରାଲ ନଲେଜକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ କେତେଜଣ ମୁଖ୍ୟମନ୍ତ୍ରୀ ଶାସନ କରିଛନ୍ତି, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର କେତେ ନମ୍ବର ମୁଖ୍ୟମନ୍ତ୍ରୀ ଅଟନ୍ତି? ଏହାର ଉତ୍ତର ହେଉଛି 15 ନମ୍ବର। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା ଦ୍ୱିତୀୟ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ନବକୃଷ୍ଣ ଚୌଧୁରୀ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା ତୃତୀୟ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା ଚତୁର୍ଥ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ବୀରେନ ମିତ୍ର। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା ପଞ୍ଚମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ସଦାଶିବ ତ୍ରିପାଠୀ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା ଷଷ୍ଠ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ରାଜେନ୍ଦ୍ର ନାରାୟଣ ସିଂଦେଓ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା ସପ୍ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ବିଶ୍ୱନାଥ ଦାସ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା ଅଷ୍ଟମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା ନବମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ବିନାୟକ ଆଚାର୍ଯ୍ୟ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା ଦଶମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନୀଳମଣି ରାଉତରାୟ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା 11 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା 12 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ହେମାନନ୍ଦ ବିଶ୍ୱାଳ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା 13 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଗିରିଧାରୀ ଗମାଙ୍ଗୋ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ଶାସନ କରିଥିବା 14 ନମ୍ବର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ନବୀନ ପଟ୍ଟନାୟକ।